ଯେତେବେଳେ ମାର ମମତାର ପ୍ରତିଦାନ ଯେବେ ନିର୍ଯାତନାର ରୂପ ନିଏ, ସେତେବେଳେ ଦୁନିଆର ସବୁ ସମ୍ପର୍କ ତୁଚ୍ଛ ହୋଇଯାଏ। ପୁଅ ବୋହୂଙ୍କ ନିର୍ଯାତନା ଏତେ ଅସହ୍ୟ ହେଲା ଯେ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲେ ବୃଦ୍ଧ ଦମ୍ପତି। ପୁଅ ବୋହୂର ପ୍ରବଳ ଅତ୍ୟାଚାର ପରେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧରି ନ୍ୟାୟ ପାଇଁ ଥାନାରେ ପହଞ୍ଚିଛନ୍ତି ଏହି ଦମ୍ପତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ବୀରତୁଙ୍ଗ ପଞ୍ଚାୟତ ଗଡ଼ କରମଳା ଗାଁରେ। ବୃଦ୍ଧ ଦମ୍ପତି ଅର୍ଜୁନ ବେହେରା ଓ ମନୋରମା ବେହେରା ନିଜ ଘର ଛାଡ଼ି ଥାନାରେ ପହଞ୍ଚିଛନ୍ତି। ଦୁଇ ପୁଅ ବୋହୂ ଥାଇ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି ଏହି ଦମ୍ପତି। ଏପରିକି ଖାଇବାକୁ ନ ଦେବା, ମାଡ଼ ମାରିବା ଭଳି ଅଭିଯୋଗ ପୁଅ ବୋହୂଙ୍କ ନାଁରେ ଆଣିଛନ୍ତି। ନିଜର କୋହକୁ ସମ୍ଭାଳି ନପାରି କାନ୍ଦି କାନ୍ଦି ଦୁଃଖ ବଖାଣିଛନ୍ତି। ଆଜି ଏମିତି ହେଲା ଯେ ପରିଣତ ବୟସରେ ବୃଦ୍ଧ ଦମ୍ପତି ମୁଣ୍ଡରେ ଟ୍ରଙ୍କ ଓ ହାତରେ ଦୁଇଟି ବ୍ୟାଗ୍ ଧରି ପ୍ରାୟ 15 କିଲୋମିଟର ବାଟ ଚାଲି ଚାଲି ଗୋପ ଥାନାରେ ପହଞ୍ଚିଛନ୍ତି। ଆଉ ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ମା, ତା ବିରୋଧରେ ଅଭିଯୋଗ କରିବାକୁ ପଡ଼ିଛି। ଯେଉଁ ଘରେ ପୁଅ ପାଇଁ ଷଷ୍ଠୀ ଘର କରିଥିଲେ, ପୁଅର ଲାଳନ ପାଳନ କରିଥିଲେ, ସେଇ ଘରକୁ ଆଉ ଫେରିବେ ନାହିଁ ବୋଲି କହୁଛନ୍ତି। ଯେଉଁ ଘରେ ତାଙ୍କ ସ୍ୱପ୍ନ ସମାଧି ନେଇଯାଇଛି, ସେଠାକୁ ଆଉ ଯିବାକୁ ମନ ବଳାଉନାହାନ୍ତି, କାରଣ ସେଠାରେ ଜୀବନକୁ ବଳି ପଡ଼ୁଛି ଯନ୍ତ୍ରଣା। ତେଣୁ ଗଛ ତଳେ ରହିବୁ ପଛେ ଆଉ ସେ ଘରକୁ ଯିବୁନି ବୋଲି କହିଛନ୍ତି ଏହି ଅସହାୟ ଦମ୍ପତି।
ବଡ଼ ପୁଅ କହୁଛି, ତୁ ସାନ ପୁଅ ଭାଗ, ତୁ ତା ପାଖକୁ ଯା। ସେ ତ ଭୋଟ ଦିନ ଛାଡ଼ି ଦେଇକିରି ଗଲା, ଆଉ ଦେଖା ନାହିଁ, ଆଉ ଦେଖା ନାହିଁ। ଇଏ ବାଡ଼ିଆ ଫିଟା କରୁଛି, କହୁଛି ମୁଁ ଦୁଇଟାକୁ ରଖି, ୟାକୁ ରଖିଥିଲେ, ବୁଢ଼ାକୁ ରଖିଥିଲେ ଯେ ବୁଢ଼ାକୁ ହଇରାଣ କଲି, କାଲି ରାତିରେ ଛାଡ଼ି ଦେଇଯାନ୍ତି ବୁଢ଼ାକୁ। କାଲି ରାତିରେ ଛାଡ଼ି, ସେ କହିଲା ବୁଢ଼ା ମୋର, ବୁଢ଼ୀ ସ୍ଥାନର, ଛାଡ଼ି ଦେଇଛନ୍ତି କାଲି ବୁଢ଼ାକୁ, ବାଡ଼ିଆ ପିଟା କରି।
5 ବର୍ଷ ହେଲାଣି, ଥାନାକୁ 3 ଥର ଆଇଲୁଣି।
ପୁଲିସ କ'ଣ କରୁଛି?
ପୁଲିସ କ'ଣ ହଉ ବୁଝିଆ ବୁଝିଆ କରୁଛି। ସେମାନେ ଆସୁଛନ୍ତି, ଆସିକିରି କ'ଣ ଲାଞ୍ଚ ଘୁଷ ଦେଉଛନ୍ତି, କ'ଣ କରୁଛନ୍ତି। ଆଉ ପୁଲିସ କିଛି ବୁଝିଲାନି। ଦୌଡ଼ି ଦୌଡ଼ି 4-6 ଦିନ କାଳ ଆଇଲୁ, ସେସବୁ ବୁଲି ଭିକ ମାଗି ଖାଉଛୁ, ଆଉ କ'ଣ କରିବୁ? ଆଉ ଘରକୁ କାହିଁକି ଫେରିଲେ ତ ଫେର ବାଡ଼େଇବ। କେଉଁଠି ଗଛ ମୂଳରେ ରଖିକିରି ଭିକ ମାଗି ଆଣି ଚଳିବୁ, ଆଉ କ'ଣ କରିବୁ? ଆଉ ଯାଇ ଭତ୍ତା 2 ପଇସା ମିଳୁଛି, ସେଥିରେ ଯାଇ ଦେଇ କିଣା ବିକା କରି ଚଳିବୁ, ଆଉ କ'ଣ କରିବୁ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।